ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ମୋତେ ତ ଦେଖୁଛନ୍ତି, ମୁଁ ବହୁତ ଭଲ ଅଛି, କିନ୍ତୁ ଟିକେ ମନ ଦୁଃଖ ହେଇଯାଇଛି। କାଲିର ଯୋଉ ମୁଁ ଭିଡ଼ିଓ ସୁଟିଂ କରୁଥିଲି, ମାନେ ଘର ସାମ୍ନାରେ ବରଯାତ୍ରୀ ଗଲେ, ତ ବରଯାତ୍ରୀ ଯିବା ସମୟରେ କିଛି ମାନେ କ୍ଲିପିଂରେ ଅସୁବିଧା ଥିଲା। ଆପଣମାନେ ପ୍ରାୟ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ ଜାଣିଥିବେ, ୟୁଟ୍ୟୁବର ଯୋଉ ନୂଆ ନିୟମ ଅଛି, ମାନେ ଗୀତ ବାଜୁଥିଲା, ତ ସେଥିପାଇଁ ମତେ ଡିଲିଟ୍ କରିବାକୁ ପଡିଲା ଭିଡ଼ିଓଟା, ତ ସେଥିପାଇଁ ସରି। ତ କାଲିର କ୍ଲିପିଂ କଟେଇ ଦେଇଛି। ଆଜି ମିଷ୍ଟର ବସିଛନ୍ତି ଏଠି ଟିଫିନ ଖାଇବା ପାଇଁ, ତ ସିଏ ବସିଛନ୍ତି, ମୁଁ ଏଇଠି ଆସିକି ବସିଛି। ତାଙ୍କେ କଣ ଆଉ ଦରକାର କଣ ନାହିଁ ବୁଝାସୁଝା କରିବା ପାଇଁ ଏଇଠି ବସିଛି। ତ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି ଆଉ ମୋ ଭିଡ଼ିଓଟା ଆଜି ଏଇଠୁ ଆପଣମାନଙ୍କୁ ଦେଇଦଉଛି। ମାନେ କାଲିର ଭିଡ଼ିଓକୁ ଆଜି ଆଣିକି ଥୋଇଦେଲି ଆପଣମାନଙ୍କ ସାମ୍ନାରେ, ତ ସେଥିପାଇଁ ସରି। କିନ୍ତୁ ଏଇଟା ହଉଛି ମୋର ଶୁକ୍ରବାରର ବ୍ଲଗଟା। ଆଉ ମିଷ୍ଟର କଣ ଟିଫିନ କରୁଥିଲେ, ତ ମୁଁ ବସିକି ମୁଁ କାଲି ଦେଖିଲି, କାଲି ଏଡିଟିଂ ସମୟରେ ଏତେ ସାଉଣ୍ଡ ହେଇକି ଆସୁଥିଲା, ତ ମତେ କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ଭିଡ଼ିଓଟା ଡିଲିଟ୍ କରିଦେଲି। ଚାଲନ୍ତୁ ଯିବା, ମୁଁ କଣ କଣ କାଲି ବନେଇଥିଲି ଦେଖିବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ଭିଡ଼ିଓଟା ମତେ ଟିକେ ଲାଇକ୍ କରିଦେବେ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ମୋ ଚ୍ୟାନେଲ ଆସିକି ଦେଖିକି ମତେ ସବସ୍କ୍ରାଇବ କରିଛନ୍ତି। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ସାଇଡରେ ଥିବା ମାନେ ବେଲଟାକୁ ଚିପିଲା ପରେ ତିନିଟା ଅପସନ ଆସିବ। ସେଇ ଅପସନରେ ଆପଣମାନେ ଉପରେ ଯାଇକି ଦେଖିବେ, ଗୋଟେ ଅଲ୍ ବୋଲି ଆସିବ। ସେ ଅଲ୍ଟାକୁ ଚିପିଦେଲେ ଆପଣଙ୍କୁ ସବୁବେଳେ ମୋ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଯିବା, ଏବେ ବ୍ଲଗଟା ଷ୍ଟାର୍ଟ କରିବା। ଆଉ ମୁଁ ବ୍ଲଗଟା ଆଉ କଣ କହିବି, ଆପଣମାନଙ୍କ ସହିତ ସେୟାର କରି କହିଲା ବେଳେ ତ ଏମିତି ଅସୁବିଧା ହେଇଗଲା। ଏବେ ବି ବାହାରୁ ସାଉଣ୍ଡ ଆସିଛି, ଟିକେ ଇଗ୍ନୋର କରିବେ। ଆଜି ମାନେ ଏଇଟା ମୋର ଟିକେ ମେଇନ ରୋଡ, ତ ସେଥିପାଇଁ ସବୁବେଳେ ଏମିତି ସାଉଣ୍ଡ ହିଁ ବେଶୀରେ ଆସେ, ସେଥିପାଇଁ ମୁଁ ଭଲସେ ବ୍ଲଗ ବି କରିପାରେନି। ତ ଚାଲନ୍ତୁ ଯିବା, ବ୍ଲଗ ତ ଷ୍ଟାର୍ଟ କରିବା। ତ ଆଜି ଆମେ ଏଇଠୁ ଷ୍ଟାର୍ଟ କରିବା ଲଞ୍ଚ ରୁଟିନ୍ ରେସିପି ଗୁଡ଼ିକ। ତ ଚାଲନ୍ତୁ। ମୁଁ ଆଜି ବ୍ଲଗ୍ଟିକୁ ଭଲସେ ସୁଟିଂ କରିବି ବୋଲି ଭାବିଲା ବେଳକୁ ସାମ୍ନାରେ ବରଯାତ୍ରୀ ଦଳ ଗଲା ହଠାତ୍। ତ ମୁଁ ଆପଣମାନଙ୍କୁ ଏପରି ବ୍ଲଗ୍ଟା ଷ୍ଟାର୍ଟ କରିବା ଦେଖାଉଛି, ତ ସରି। ତ ଏଠି ମୋର ଭାତ ବସାଉଛି, ଆପଣମାନେ ଦେଖି ନିଅନ୍ତୁ। ଭାତ ପାଣି ବସିଲେ, ମାନେ ଚାଉଳ ବି ପକାଇ ସାରିଲିଣି। ଏଠି ଡାଲି ବସେଇବା। ଆପଣଙ୍କ ପାଇଁ ଗୋଟେ କିଚେନ୍ ଟିପ୍ସ: ଯେତେବେଳେ ବି ଆପଣଙ୍କ ଘରେ ଯଦି ବଡ଼ ପ୍ରେସର କୁକର୍ ଅଛି, ସେଥିରେ ତାକୁ ସେଟ୍ ହେଲା ଭଳି ଗୋଟେ କଂସା କିମ୍ବା ଗୋଟେ ବଡ଼ ବାଉଲରେ ଡାଲି ଧୋଇକି ଆପଣ ଏକା ସାଙ୍ଗରେ ସେଥିରେ ଆଳୁ ବି ସିଝେଇବାକୁ ଚାହିଁବେ, ତ ଆଳୁ ଚୋପା ଛଡ଼େଇ ଏପରି ସିଝେଇ ଦେଇପାରିବେ। ସେ ଭିତରେ ରହିଯିବ, ଯଦ୍ୱାରା କି ଆପଣଙ୍କ ପ୍ରେସର କୁକରରେ ଚାରିଆଡ଼େ ଆଉ ଡାଲି ଲାଗିବନି। ଆପଣଙ୍କୁ ଡାଲିରେ ବି ଯେଉଁ ତେଲ ପକାଉଛନ୍ତି, ସେମିତି ପକାଇବାକୁ ପଡ଼ିବନି। ଏଇଠି ଦେଖନ୍ତୁ, ମାଛ ଆସିଛି, ଯେଉଁଟାକି ମୁଁ ଧୁଆ ଧୋଇ କରି ରଖିଛି, ଭାକୁର ମାଛ। ଆଜି ଭାକୁର ମାଛକୁ ଗୋଟେ ନୂଆ ଷ୍ଟାଇଲରେ ଫ୍ରାଏ କରିବା। ତ ସେଥିରେ ମୁଁ ପ୍ରଥମେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ ଆଉ ଲଙ୍କା ଦେଇଥିଲି। ତ ସେଥିରେ ତାପରେ ଟିକେ ସୋରିଷ ତେଲ ଦେଇ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି ଅଧଘଣ୍ଟାର ଉପରେ। ତ ଏପରି ଆପଣମାନେ ବି ଗୋଳା ଗୋଳି କରି ରଖିଦେବେ ଅଧଘଣ୍ଟାଏ ଖଣ୍ଡେ, ତାପରେ ଷ୍ଟାର୍ଟ କରିବେ। ମୁଁ ଏଥିରେ ଦେଇଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ମସଲା ଗୁଣ୍ଡ, ରୁଚି କରି ପାଉଡ଼ର ଆଉ ଟିକେ ଚିକେନ୍ ମସଲା। ମାନେ ଭଲ ଲାଗେ ମାଛରେ ଏଇ ଚିକେନ୍ ମସଲାଟା ପକାଇଲେ। ଏଭରେଷ୍ଟର ମୁଁ ସବୁବେଳେ ୟୁଜ୍ କରେ। ଆଉ ଗୋଟିଏ ଅଣ୍ଡାକୁ ଫଟେଇ ଦେଇକି ପକାଇ ଦେଇଥିଲି। ଏଥିରେ ଏଗ୍ ହ୍ୱାଇଟ୍ ପକାଇବା କଥା, କିନ୍ତୁ ଏଗ୍ ହ୍ୱାଇଟ୍ ପକାଇଲେ କ'ଣ ଅସୁବିଧା ହୁଏ ନା, ଆଉ ଯେଉଁ ହାଫ୍ ୟେଲୋ ଅଂଶଟା ରହିବ, ତ ସେଇଟା କ'ଣ କରାଯିବ? ତ ସେଇଥିପାଇଁ ମୁଁ ଏକା ସାଙ୍ଗେ ପକାଇ ଦେଇଥିଲି। ଯଦି ଆପଣ ଚାହିଁବେ ତ ଚାଉଳ ଚୁନା ବି ଅଳ୍ପ ପକାଇଲେ ଭଲ ଲାଗିବ ମୁସମୁସିଆ ହେଇକି। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି। ଆଉ ସୋରିଷ ତେଲ ଆମ ଓଡ଼ିଆଙ୍କର ତ ଭାରି ପସନ୍ଦ, ମାଛ ମାଂସ ଯାହା ବି ହେଲେ ସୋରିଷ ତେଲ ପକାଇବାଟା, କାହିଁକି ନା ମାଛ ମାଂସର ଯେଉଁ ସ୍ୱାଦଟା ଆଉ ଯେଉଁ ବାସ୍ନାଟା ଏନହାନ୍ସ କରିଦିଏ, ମାନେ ବଢ଼େଇ ଦିଏ। ସେଥିରେ ଯେତେବେଳେ ଆପଣଙ୍କ ପାଇଁ ଆଉ ଗୋଟେ ଟିପ୍ସ ଆଜି ଅଛି କିଚେନ୍ର। ଯେତେବେଳେ ବି ଆପଣ ମାଛ ଫାଛ ଭାଜୁଛନ୍ତି, ତ ତାହେଲେ ଟିକେ ସେଇ ତେଲରେ ଲୁଣ ଗୋଟେ ଅଳ୍ପ ଟିକେ ପକାଇଦେଲେ ସେଇ ମାଛ ଯେଉଁ ଥିବ, ତା ସ୍କିନ୍ରୁ ଯେଉଁ ଛାଡ଼ିଲା ବେଳେ ଫୁଟିକି ଚାରିଆଡ଼େ ପଡ଼େ, ଛିଟକିକି ତେଲ ତେଲ ହେବ, ତ ସେଇଟା ଆଉ ହେବନି। ଏଇ ଜିନିଷଟା ଆପଣ ସବୁବେଳେ ମନେ ରଖିଥିବେ। ତ ମୁଁ ଏପରି ସବୁ ପକାଇକି ଭାଜିଦେଲି। ହଁ, ସେଥିରେ ବୋଧହୁଏ କହିନି, ଟିକେ ଅଦା ରସୁଣ ପେଷ୍ଟ ବି ଦେଇଥିଲି, ଆଉ କିଛି ଦେଇନି, ସାଦା ସିଧା ହେଇଛି। କିନ୍ତୁ ମାଛଟା ଏଇଟା ଆପଣ ଯଦି ଚାହିଁବେ ତ 2ରୁ 3 ଠୋପା ଲେମ୍ବୁ ବି ଦେବେ, କିନ୍ତୁ ମୋତେ ଦେବାକୁ ପଡ଼ିଲାନି, କାହିଁକି ମାଛଟା ଭଲ ଥିଲା, ଫ୍ରେଶ୍ ଥିଲା, ତ ସ୍ମେଲ୍ ବି ଆସୁନଥିଲା। କିନ୍ତୁ ଆପଣ ଏପରି ବି କରିପାରିବେ। ଆଉ ଖଟା ବି ଘରେ କାହାକୁ ପସନ୍ଦ ନାହିଁ ମାଛରେ ଯେତେବେଳେ ଖଟା ହୁଏ, ତ ସେଇଥିପାଇଁ ମୁଁ ଏଇ ଟାଇପ୍ର କଲି। ଆପଣ ଯଦି ଚାହିଁବେ ତ ଦେଇପାରିବେ। ତ ଏହିପରି ଭାବରେ ମୁଁ ମୋର ମାଛ ପିସ୍ ଗୁଡ଼ିକୁ ବି ଫ୍ରାଏ କରିଦେଲି। ଆଉ ମୁଣ୍ଡଟାକୁ ଭାବୁଥିଲି ଛେଚେଡ଼ା କରିକି କହିକି, ତ ଆଉ ସେଇଟା କରିପାରିଲିନି, ଟାଇମ୍ ଅଭାବ ହେଇଯାଉଥିଲା, କାହିଁକି ନା ବଡ଼ ଝିଅର ଟ୍ୟୁସନ୍ ଥିଲା, ତାର 2:30ରୁ ଟ୍ୟୁସନ୍। ତ ସେଇଥିପାଇଁ ମୁଁ ଆଉ ଟିକେ ଡେରି ହେଲେ ପିଲାମାନେ ଠିକ୍ସେ ଖାଇପାରିବେନି ଭାବିକି ଆଉ ଜଲ୍ଦି ହିଁ କରିଦେଲି। ଦେଖନ୍ତୁ, ମାଛଟା ନା ବହୁତ ଟେଷ୍ଟି ଲାଗେ। କେବେ ଆପଣ ଏପରି ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଥିଲି ନା ଡାଲି କିଛି ବି ଲାଗିବନି, ତ ଆପଣଙ୍କୁ ଟିକେ ପ୍ରେସରରେ ହ୍ୱିସିଲ୍ ଅଧିକ ଦେବାକୁ ପଡ଼ିବ। ପ୍ରେସର କୁକର୍ କେଉଁଠି ବି ଆପଣଙ୍କୁ ଡାଲି ଲାଗିନଥିବ। ଏହାଦ୍ୱାରା ଆପଣଙ୍କୁ ଭଲସେ ବି ସିଝିକି ବାହାରି ପଡ଼ିବ। ଏକ୍ସଟ୍ରା ଗୋଟେ ହ୍ୱିସିଲ୍ ଦେବାକୁ ପଡ଼ିବ। ଏଇଠି ମୋର ମାଛ ଭଜା ସେପରି ଚାଲିଛି। 1 କିଲୋ ପାଖାପାଖି ମାଛ ଆସିଥିଲା, ତ ମୁଣ୍ଡ ଲାଞ୍ଜ ଭଜା ଚାଲିଛି ଏବେ। ତ ସେପଟେ ମୁଁ ଟିକେ ଡାଲି ବଘାରୁଥିଲି, ମାନେ ଫୁଟଣ କରୁଥିଲି। ତ ଡାଲି ପାଇଁ ମୁଁ ସୋରିଷ ତେଲ ହିଁ, ମାନେ ଶୀତ ଦିନେ ଟିକେ ସୋରିଷ ତେଲ ପ୍ରିପେୟାର କରେ। ଆଉ ଫୁଟଣରେ ମୁଁ ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ଦେଲା ପରେ ଟିକେ ହିଙ୍ଗୁ ବି ଫୁଟି ଆସିଲା ବେଳୁ ହିଙ୍ଗୁ ବି ଟିକେ ଦିଏ। ଆଉ ଯେଉଁ ଟମାଟୋଟା ସିଝେଇଥିଲି, ସେ ଟମାଟୋ ସେଥିରେ ହିଁ ପକାଇଦିଏ। ଆଉ ପିଆଜ ରେଟ୍ ତ ଆପଣମାନେ ଜାଣିଛନ୍ତି, ଆକାଶ ଛୁଆଁ। ତ ଜଷ୍ଟ ଗୋଟେ ବଡ଼ ପିଆଜର ଅଳ୍ପ ଟିକେ ହିଁ ମୁଁ ପକାଇଥିଲି। ଏଇଠି ଦେଖନ୍ତୁ, ମୋ ମାଛ ଗୁଡ଼ିକ କିପରି ଦେଖାଯାଉଛି। ତ ଏଇଠି ଆଉ ଗୋଟେ ଆମେ ନୂଆ ଆଇଟମ୍ ତିଆରି କରିବା। ତ ମୁଁ ଏଠି ପତ୍ରକୋବିକୁ ଧୋଇକି ଛୋଟ ଛୋଟ କଟ୍ କଟ୍ କରିଦେଇଛି। ଆଉ ଆଳୁ ଯେଉଁ ସିଝେଇଥିଲି ଡାଲିରେ ପକାଇକି, ତ ସେଇଥିରୁ କାଢ଼ିକି ଦୁଇଟିରୁ ତିନିଟା ଆଳୁ ଏଇ ପତ୍ରକୋବିରେ ପକାଇଦେଲି। ଟିକେ ଅଦା ରସୁଣ ପେଷ୍ଟ, ପୁଣି ଟିକେ ଆଳୁ ଯେଉଁ ଟିକେ ସ୍ମାସ୍ କରିଦେବେ। ଆଉ ସେଥିରେ ପକାଇବେ ଆପଣ ଟିକିଏ ଜିରା ଆଉ ଗୋଟେ ପିଆଜ, ଅଳ୍ପ ଲୁଣ। ଆପଣ ପିଆଜ ଚାହିଁଲେ ଅଧିକ ପକାଇ ପାରନ୍ତି, କିନ୍ତୁ ପିଆଜ ରେଟ୍ ତ ଆକାଶ ଛୁଆଁ, ତ ସେଇଥିପାଇଁ ସରି, ମୁଁ ଅଳ୍ପ ହିଁ ପକାଇଛି। ଆଉ ଧନିଆ ପତ୍ର ଆଉ ନିଜ ସ୍ୱାଦ ମୁତାବକ ଲଙ୍କା, ଲୁଣ। ଯେପରି ମାଛରେ ମୁଁ ପକାଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ, ପୁଣି ତା ସହିତ ପକାଇଥିଲି ଟିକିଏ ଆମର ଚିକେନ୍ ମସଲା ଆଉ ଟିକିଏ ଆମର ରୁଚି କରି ପାଉଡ଼ର। ତ ସବୁ ମିଶାଇକି ଗୋଳେଇ ଦେବେ। ଆଉ ଯଦି ଚାହିଁବେ ତ ଆପଣ ଅଣ୍ଡା ବି ଦେଇପାରିବେ, କିନ୍ତୁ ମୁଁ ଯେଉଁ ଥିଲା ବଳି ଯାଇଥିଲା ସେଥିରେ ମିଶାଇକି କରିଦେଲି। ଦେଖିଲି ଟିକେ ବଳିଯିବ ଆଣଟା, ତ ସେଇଥିପାଇଁ ସେଥିରେ ମିଶାଇବା ପାଇଁ ଏଇ ଟାଇପ୍ର କରିଦେଇଥିଲି। ଏଇଟା ନା ବି ବହୁତ ଟେଷ୍ଟି ଲାଗେ। ମୁଁ ବେଳେବେଳେ ଏଇ ଟାଇପ୍ର ହିଁ କରିଦିଏ, ଯଦି ତେଲ ବଳେ କିମ୍ବା ଏପରି କ'ଣ ଆଣ ବଳିଯାଏ, ତ ମୁଁ ଏଇ ଟାଇପ୍ର କରେ କେତେବେଳେ। ଯଦି ଆପଣ ଚାହାନ୍ତି ତ ଏଇ ଟାଇପ୍ର ବି କରିପାରିବେ। ଯେଉଁମାନେ ଅଣ୍ଡା ଖାଉନାହାନ୍ତି କିମ୍ବା ନନଭେଜ୍ ଖାଉନାହାନ୍ତି, ତ ସେମାନେ ଏଇ ପତ୍ରକୋବିଟିକୁ ବିନା ଅଣ୍ଡାରେ ଖାଲି ଆରାରୁଟ୍ ପାଉଡ଼ର କିମ୍ବା ଚାଉଳ ଚୁନା ଅଳ୍ପ ମିଶାଇକି ବି ସେଥିରେ ଏପରି ଭାଜି ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଳୁ, ପତ୍ରକୋବି, ତା ସହିତ ଅଳ୍ପ ଜିରା, ଗୋଟା ଜିରା, ପୁଣି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, ଆଉ ଆପଣ ଟିକିଏ ପକାଇଦେବେ ଆମର ଯେଉଁ ଆସୁଛି କରି ପାଉଡ଼ର ଆଉ ଚିକେନ୍ ମସଲା। ତ ମୁଁ ଏପରି ଭାଜି ଦେଇଥିଲି। ମୋର ସେଦିନର ଏଇ ଟାଇପ୍ର ଡିସ୍ ଗୁଡ଼ିକ ବନେଇଥିଲି। ତ ଅଳ୍ପ ହିଁ ହେଇଥିଲା, କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ କେବେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ କିପରି ହୋଇଥିଲା ଆଉ ମୋ ଡିଶ୍ଟି କିପରି ଲାଗିଲା, ଆପଣ ସେ ବିଷୟରେ ବି ମୋତେ ଜଣାଇବେ। ତ ମୁଁ ଏଠି ବଢ଼ାବଢ଼ି କରିସାରିଲିଣି ସମସ୍ତଙ୍କ ପାଇଁ। ଖାଲି ଏଇଠି ଗୋଟେ ଥାଳି ଦେଖାଇ ଦେଉଛି ଆପଣମାନଙ୍କୁ। ତ ମୋ ଲଞ୍ଚର ରେସିପି ଗୁଡ଼ିକ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଭେଜ୍ ଖାଉଛନ୍ତି, ପତ୍ରକୋବିକୁ ଏହିପରି କରିବେ, ମାନେ ବିନା ଅଣ୍ଡା ଦେଇକି। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି, ମାଛକୁ ଏପରି ଏଗ୍ ବା ଅଣ୍ଡା ଦେଇକି କଲେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଲଞ୍ଚ ରୁଟିନ୍ଟା ଯେଉଁ ସେୟାର କଲି, ଆପଣମାନେ ଜଣାଇବେ କିପରି ହୋଇଛି। ତ ଏଇଟା ଥିଲା ମୋର ଲଞ୍ଚ ରୁଟିନ୍। ଆଉ ଏବେ ଆପଣମାନଙ୍କୁ ଦେଖୁଛି କହିବା ମୁତାବକ ତା ପରଦିନ ସକାଳର ବ୍ରେକଫାଷ୍ଟ ରୁଟିନ୍ଟା। ବ୍ରେକଫାଷ୍ଟ ଥିଲା ସୁଜି ଉପମା, ତା ସହିତ ଘୁଗୁନି ଆଉ ଆମ ଓଡ଼ିଶା ପ୍ରସିଦ୍ଧ ଗୁଲୁଗୁଲା।
ତ ମିଷ୍ଟର ଏଠି ଖାଉଛନ୍ତି, ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ଏଇଠି ମୁଁ ରଖୁଛି, ନେକ୍ସଟ ବ୍ଲଗ୍ ଜଲ୍ଦି ନେଇ ଆସି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.